ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସିନେମା ହାଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲ ଥିବେ ଆଉ ପୂଜାକୁ ଏନ୍ଜୟ କରୁଥିବେ। ଆଜି ଦେଖନ୍ତୁ, ଗୋଟେ ଦୁଃଖର ବିଷୟ ନେଇକି ମୁଁ ଆସିଛି। ଦୁଃଖର ଖବର କ'ଣ ନା, ଏଇଟିଆ ହେଉଛି ଦୁଃଖର ଖବର ଏଇ କଥାଟି ଯେ ଦେଖ, ଆମର ସିନେମା ହଲ୍ ଥାଇ ମଧ୍ୟ ତେଲୁଗୁ ସିନେମାକୁ ଏଠି ହଲ୍ ମିଳୁଛି, ହିନ୍ଦୀ କି ହଲ୍ ମିଳୁଛି, କିନ୍ତୁ ଆମର ଯେଉଁଟା ଓଡ଼ିଆ ମାତୃଭାଷା, ଯେଉଁଟା ଭାଷାକୁ ନେଇ ଆମେ ଗର୍ବ କରୁ, ଆମ ସଂସ୍କୃତିକୁ ନେଇକି ଆମେ ଗର୍ବ କରୁ, ଦୁଃଖର ବିଷୟ, ଗୋଟେ ଫିଲ୍ମ ଦେଖ, ଟ୍ରେଣ୍ଡିଂରେ ଅଛି, 6.78ରେ ଅଛି। ତା ସହିତ ମୁଁ ତାକୁ ବୁକିଂ ଉପରୁ ମଧ୍ୟ ଯାଉଛି ପଳେଇ। ଦେଖନ୍ତୁ, ସବୁ ଶୋ ଗୁଡ଼ାକ, ଭୁବନେଶ୍ୱର କଥା ମୁଁ କହୁଛି, ହେଲା କି, ସବୁ ଗୁଡ଼ାକ ହାଉସଫୁଲ୍ ଚାଲିଛି। ଦେଖନ୍ତୁ, ହେଲା, ସବୁ ଶୋ ଗୁଡ଼ାକ ଦେଖ, ପୁରା ଆସି ଉପରେ ଶୋ କରୁଛି, ହେଲା। ଆ ପରେ ବି ଆମ ଫିଲ୍ମକୁ ହଲ୍ ମିଳୁନି ସବୁ ଶୋ ଗୁଡ଼ାକ। କିନ୍ତୁ କ'ଣ ହେବ ନା, ଆୟ ଉପରେ ବହୁତ ବଡ଼ ପ୍ରଭାବ ପଡ଼ିବ, ନିଶ୍ଚିନ୍ତ ଭାବରେ ପଡ଼ିବ। କାହିଁକିନା ଯେଉଁ ଜାଗାରେ 50ଟା ଶୋ ମିଳୁଥିଲା, ମାତ୍ର 20ଟି ଶୋ, ଦୁଇଟି ଶୋ ବଢ଼ିଲା ପରେ ହାଉସଫୁଲ୍ ଯାଉଥିବାରୁ। ଆଉ ମଲ୍ଟିପ୍ଲେକ୍ସ ଗୁଡ଼ାକ ସବୁ ଯେଉଁ କାନ୍ତରା ଫିଲ୍ମ ଯେଉଁଟା ଆସିଲା, ସେ ଫିଲ୍ମକୁ ଅଧିକ ଧ୍ୟାନ ଦେଲେ, କିନ୍ତୁ ଓଡ଼ିଆ ଫିଲ୍ମକୁ ଦିଆଗଲା ନାହିଁ। ଫିଲ୍ମଟା ଯଦି ନ ଚାଲିଥାନ୍ତା, ଅବଶ୍ୟ ଶୋ ନ ମିଳିଥିଲେ ଚଳିଥାନ୍ତା। ଫିଲ୍ମଟା ଟ୍ରେଣ୍ଡିଂରେ ଅଛି, ବଢ଼ିଆ ଆୟ କରୁଥିଲା, ସବୁ କରୁଥିଲା, ଫିଲ୍ମ ନାହିଁ। ସେଇଭଳିଆ ଆମର ଯେଉଁଟା ଆଉ ଗୋଟେ ଚ୍ୟାଲେଞ୍ଜ ମୁଭି ଆସିଛି, ସିଏ ମାତ୍ର ଦୁଇ ତିନିଟା ଶୋ ପାଇଛି। ଇଏ 18ଟା ଥିଲା, 20ଟା ଶୋ ପାଇଛି। ଯଦି ଏଇରକମ ଯଦି ଫିଲ୍ମ ଗୁଡ଼ାକ, ଆମର ଓଡ଼ିଆ ଫିଲ୍ମ ଯଦି ଏଇଭଳିଆ ସମ୍ମାନ ଦିଆଯିବ, ତାହେଲେ ଆଗକୁ ଆଉ ଦେଖିବ ଓଡ଼ିଆ ଚାଲିବ ନାହିଁ। ଓଡ଼ିଶାରେ କେବଳ ତେଲୁଗୁ, ହିନ୍ଦୀ ଏଇମାନେ ରାଜ କରୁଛନ୍ତି ଆଉ କରି କରି ମଧ୍ୟ ଆସିବେ। ଗୋଟେ ନୂଆ ସ୍ରୋତ ପ୍ରବାହିତ ହେଉଥିଲା ସମୟରେ ଏଠି ପିଲାମାନେ କ'ଣ ହେଉଛି ସାଙ୍ଗମାନେ, ଏଠି କ'ଣ ହେଉଛି ନା, ଗୋଟେ ଜିନିଷଟା ଆପଣ ଦେଖିବେ ଯେ ନେଗ୍ଲେକ୍ଟ କରାହେଉଛି ଓଡ଼ିଆ ଭାଷାକୁ। ଯଦି ଓଡ଼ିଆ ଭାଷା ପ୍ରତି ଯଦି ଏମିତି ପ୍ରେମ ରହେ, ତାହେଲେ ଓଡ଼ିଆ ଭାଷାକୁ ଯଦି ଏମିତି ମାନେ ଖାତିରି କରାଯାଏ, ବେଖାତିରି କରାଯିବ, ତାହେଲେ ଫିଲ୍ମ ଟୋଟାଲ ଚାଲିବ ନାହିଁ। ଆଉ ତାର ଦେଖନ୍ତୁ, ବଡ଼ ବଡ଼ ସୁପରଷ୍ଟାର ଓଡ଼ିଶାରେ ବାବୁସାନ ମହାନ୍ତି ହୁଅନ୍ତୁ ବା ଅନୁଭବ ମହାନ୍ତି ହୁଅନ୍ତୁ, ତାଙ୍କ ଫିଲ୍ମ ପଡ଼ିଲେ ଲୋକମାନଙ୍କର ଭାରି ଇଚ୍ଛା ହୁଏ ଦେଖିବା ପାଇଁ। ଯଦି ଏଇମାନଙ୍କ ଫିଲ୍ମ ସମୟରେ ଯଦି ବଡ଼ ବଡ଼ ବିଗ୍ ବଜେଟର ମୁଭି ଆସିବ, ସେଇ ମୁଭିକୁ ଯଦି ପ୍ରାଧାନ୍ୟ ଦିଆଯିବ, ତାହେଲେ ଓଡ଼ିଆ ଫିଲ୍ମ ଚାଲିବ କେମିତି? ଏଠି ତ ବଡ଼ ବଡ଼ ହିରୋମାନେ ତ ଚିତପଟାଙ୍ଗ ହେଇ ପଡ଼ୁଛନ୍ତି। ଆଉ ଯେଉଁ ବଡ଼ ବଡ଼ ହିରୋମାନେ ସବୁ ଅଛନ୍ତି, ଆଉ ସେମାନଙ୍କ କଥା କ'ଣ କୁହାଯିବ? ଅନୁଭବ ମହାନ୍ତି ହୁଅନ୍ତୁ ବା ବାବୁସାନ ମହାନ୍ତି ହୁଅନ୍ତୁ, ଏମାନଙ୍କ ଫିଲ୍ମକୁ ଲୋକମାନେ ଅପେକ୍ଷା କରିଥାନ୍ତି ଦେଖିବା ପାଇଁ। ଖାସ କରିକି ଦୁର୍ଗା ପୂଜା, ରଜ, ନୂଆବର୍ଷ, ଏମିତି ଅନେକ ସମୟ ପର୍ବପର୍ବାଣୀ ଅଛି, ଯେଉଁଥିରେ କି ଲୋକମାନେ ପସନ୍ଦ କରନ୍ତି ଗୋଟେ ମୁଭିଟେ ଆସୁ, ଟିକେ ଛୁଟି ମିଳେ, ଆମେ ସମସ୍ତେ ଓଡ଼ିଆ ଫିଲ୍ମ ଦେଖିବା। ଓଡ଼ିଆ ଫିଲ୍ମ ଭଲ ଚାଲୁଥିଲା ସମୟରେ, ଭଲ ଟ୍ରେଣ୍ଡ କରୁଥିଲା ସମୟରେ ଗୋଟେ ଏଇଭଳିଆ ଗୋଟେ ଦୁଃଖଦ ବିଷୟ। ଆପଣମାନେ ବିଚାର କରନ୍ତୁ, ତାହେଲେ ପ୍ରକୃତରେ ଓଡ଼ିଆ ପ୍ରତି, ଆମ ଓଡ଼ିଆମାନଙ୍କ ପ୍ରତି ବା ଆମ ସ୍ୱାଭିମାନ ପ୍ରତି, ଆମ ସଂସ୍କୃତି ପ୍ରତି, ଆମ ଫିଲ୍ମ ପ୍ରତି ଏଇଟା କେଉଁ ପ୍ରକାର ସମ୍ମାନ, ଆପଣମାନେ ହିଁ କମେଣ୍ଟ କରିବେ। ସବୁଠାରୁ ଦୁଃଖ ଲାଗିଲା କି ଇଏ ଫିଲ୍ମଟା ଆଜି ଯେଉଁଭଳିଆ ଟ୍ରେଣ୍ଡରେ ଅଛି, ଯେଉଁଭଳିଆ ହାଉସଫୁଲ୍ ଯାଉଛି ଭୁବନେଶ୍ୱର ଉପରେ, ଆଜି ନିଶ୍ଚିନ୍ତ ଭାବରେ 1 କୋଟି ଟଙ୍କା କଲେକ୍ସନ୍ କରିଥାନ୍ତା ଏ ଫିଲ୍ମ ଗୋଟେ ଡେରେ। ଟୋଟାଲ ଆଉଟସାଇଡ଼ ଆଉ ଓଡ଼ିଶାର ମିଶିକିରି ମେ ବି 1 କୋଟି, 1.5 କୋଟି ପାଖାପାଖି କମେଇ ଦେଇଥାନ୍ତା। କିନ୍ତୁ ଶୋ ସଂଖ୍ୟା କମିଯିବାରୁ ନିଶ୍ଚିନ୍ତ ଭାବରେ ଆଜି କମ୍ କଲେକ୍ସନ୍ ଆସିବ। ଆଉ ସାଙ୍ଗମାନେ, ଭାରି ମନ ଦୁଃଖ ହେଉଛି, ମୋତେ ଆଦୌ ଭଲ ଲାଗୁନି। ଆପଣମାନଙ୍କୁ କ'ଣ କେମିତି ଲାଗୁଛି କମେଣ୍ଟ କରିବେ। ଆଉ ସନ୍ଧ୍ୟାବେଳକୁ ସମସ୍ତେ ଅପେକ୍ଷା କରିଥିବେ, ନିଶ୍ଚିନ୍ତ ଭାବରେ ଦୁଇଟି ଭିଡ଼ିଓ ଆସିବ। ଗୋଟେ ଭିଡ଼ିଓ ହେଉଛି କଲେକ୍ସନ୍ ଉପରେ, ଆଉ ଗୋଟେ ଭିଡ଼ିଓ ହେଉଛି ଯେ ପ୍ରକୃତରେ ଯେଉଁ ହିନ୍ଦୀ ଫିଲ୍ମ, ତେଲୁଗୁ ଫିଲ୍ମ ଆସୁଛି, ତାର ପ୍ରଭାବ କ'ଣ ରହିବ ଫିଲ୍ମ ଉପରେ। ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ଆସିବି। ଯଦି ଆପଣ କମେଣ୍ଟ କରିବେ, ତାହେଲେ ଅନଲାଇନ୍ ଆସିବି। ଆଶା କରିକି ଆଜିର ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।